ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ, ସେଟା ସମସ୍ତ ପ୍ରକାର ଅପଡେଟ୍ ଉପଲବ୍ଧ ହେଉଛି। ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍। ସବୁ ବିଦ୍ୟାଳୟକୁ ବିଶୁଦ୍ଧ ପାଣି ଦିଅ, ସର୍କିଟ୍ ହାଉସ୍ରେ ରାଜ୍ୟପାଳଙ୍କ ସମୀକ୍ଷା। ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ 2022 22 ଅଗଷ୍ଟ ସୁଦ୍ଧା ବିଶୁଦ୍ଧ ପାନୀୟ ଜଳ ଓ ଶୌଚାଳୟ ସୁବିଧା କରିବାକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ଲାଲ ଦିନିକିଆ କଟକ ଗସ୍ତରେ ଆସି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପର କାର୍ଯ୍ୟର ସମୀକ୍ଷା କରିଛନ୍ତି। ଶନିବାର ସନ୍ଧ୍ୟାରେ ରାଜ୍ୟପାଳ ଶ୍ରୀ ଲାଲ ସର୍କିଟ୍ ହାଉସ୍ରେ ଜିଲ୍ଲାର ପ୍ରଶାସନର ବହୁ ବରିଷ୍ଠ ଅଧିକାରୀଙ୍କ ସହିତ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ସବୁ ବିଦ୍ୟାଳୟରେ ଯେପରି ଶୌଚାଳୟ ସୁବିଧା ଉପଲବ୍ଧ ହେବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବାକୁ କହିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଦେଖିବା ପରବର୍ତ୍ତୀ ଅପଡେଟ୍। ଉଚ୍ଚଶିକ୍ଷା ବିଭାଗର ଚରମ ନିଷ୍ପତ୍ତି, 41ଟି କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ ହେବ। ବାରମ୍ବାର ତାଗିଦ ସତ୍ତ୍ୱେ ଇ ସର୍ଭିସ୍ ଅପଲୋଡ଼ କାର୍ଯ୍ୟକ୍ରମ 50 ଭାଗରୁ କମ୍ ହୋଇଥିବା କାରଣରୁ ସେହିସବୁ କଲେଜର ଅଧ୍ୟକ୍ଷମାନଙ୍କ ଦରମା ଡିସେମ୍ବର ମାସରୁ ବନ୍ଦ କରିବାକୁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ କଲେଜ ମଧ୍ୟରେ ଅଛି କଟକ ଜିଲ୍ଲାର Choudwar college, Narasinghpur college, Jagatpur college, Eranch college, Brahmanjharilo college, Bali college ଏବଂ ଛତିଆ କଲେଜ ଇତ୍ୟାଦି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏବେ କର୍ମଚାରୀ ମହଲରେ ଆଶଙ୍କା ପ୍ରକାଶ ପାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି। ଏ ରହିଛି ଚରମ ନିଷ୍ପତ୍ତି ସରକାରଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ ଦୁଇ ସ୍ପେଶାଲ ପରୀକ୍ଷା ସ୍ଥଗିତ, ରେଜଲ୍ଟ ପ୍ରକାଶ ପାଇଲା। ଯୁକ୍ତ ଦୁଇ ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ମୋଟ ପାସ୍ ହାର 68.66% ରହିଥିଲା। ତେବେ ଏହି ପରୀକ୍ଷାରେ 287 ଜଣ ପରୀକ୍ଷାର୍ଥୀଙ୍କ ଫଳ କୌଣସି କାରଣରୁ ସ୍ଥଗିତ ରହିବା ବେଳେ 25 ଜଣ ପରୀକ୍ଷାର୍ଥୀଙ୍କ ପୁନଃଯାଞ୍ଚ ଲାଗି ଆବେଦନ କରିଥିଲେ। ତେବେ ଶନିବାର ମୋଟ 312 ଜଣ ପରୀକ୍ଷାର୍ଥୀଙ୍କ ରେଜଲ୍ଟ ପ୍ରକାଶ ପାଇଛି। ଶିକ୍ଷକଙ୍କ ସହ ଧାରଣାରେ ବସିଲେ କେଜରିୱାଲ। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ନୂଆ ରଣନୀତି ଆରମ୍ଭ କରିଛନ୍ତି। ଶନିବାର ଦିନ କେଜରିୱାଲ ମୋହାଲିରେ ଚାଲିଥିବା ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସୂଚନା ମୁତାବକ, ଦୀର୍ଘ 11 ବର୍ଷ ହେବ ପଞ୍ଜାବର ଶିକ୍ଷକମାନେ ତାଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିଥିବା ବେଳେ କୌଣସି କଥା ସରକାର ଶୁଣୁନାହାନ୍ତି। ହେଲେ କେଜରିୱାଲ ଧାରଣାରେ ବସିଥିବା ଶିକ୍ଷକଙ୍କୁ ସମର୍ଥନ କରି ସେମାନଙ୍କ ସହ ଧାରଣାରେ ବସିଛନ୍ତି। କେଜରିୱାଲ ପ୍ରଥମେ ଚଣ୍ଡିଗଡ଼ରେ ପହଞ୍ଚି ଶିକ୍ଷକ ଆନ୍ଦୋଳନକୁ ରାଜ୍ୟର ଗମ୍ଭୀର ସମସ୍ୟା ବୋଲି କହିଥିଲେ। ଜଣେ ବେରୋଜଗାର ଇଟିଟି ଶିକ୍ଷକ ଚଣ୍ଡିଗଡ଼ଠାରେ ଏକ ଟିଭି ଟାୱାର ଉପରେ ଚଢ଼ି ପ୍ରତିବାଦ କରୁଥିବାର ସେ କହିଥିଲେ। ଶିକ୍ଷକମାନେ ଏବେ ଶ୍ରେଣୀଗୃହ ଛାଡ଼ି ଟିଭି ଟାୱାରରେ ଚଢ଼ୁଛନ୍ତି। ଏନେଇ କେଜରିୱାଲ ଚନ୍ନି ସରକାରଙ୍କୁ ଟାର୍ଗେଟ କରିଥିଲେ। ଗୋଟିଏ ପଟେ ପଞ୍ଜାବ କଂଗ୍ରେସରେ କଳହ ତୁଟୁନଥିବା ବେଳେ ବିରୋଧୀ ଦଳ ଥିବା ଆପ୍ କ୍ଷମତା ଦଖଲ କରିବାକୁ ଅଣ୍ଟା ଭିଡ଼ିଛି। ତେଣୁ ପଞ୍ଜାବର ପ୍ରତିଟି ସମସ୍ୟା ଉପରେ ଆପ୍ ଦଖଲ ଦେବାରେ ଲାଗିଛି। ଏବେ ଶିକ୍ଷକଙ୍କ ଧାରଣାସ୍ଥଳରେ କେଜରିୱାଲ ପହଞ୍ଚି ସେମାନଙ୍କ ଦାବିକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ସରକାର ତୁରନ୍ତ ମେରିଟ୍ ଲିଷ୍ଟ ବାହାର କରନ୍ତୁ ଓ ଜଣେ ଶିକ୍ଷକ ମାସିକ 6000 ଟଙ୍କା ବେତନରେ କିଭଳି ପରିବାର ଚଳାଇବ ତାହାର ଏକ ତାଲିକା ସରକାର ଦିଅନ୍ତୁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍ ରହିଛି। ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକଙ୍କ ସହ ଧାରଣାରେ ସାମିଲ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଢ଼ୁଛି ତୃତୀୟ ଲହର ଭୟ, ଚିନ୍ତା ବଢ଼ାଉଛି କରୋନାର ନୂଆ ରୂପ ଓମିକ୍ରନ୍। ଶିକ୍ଷାନୁଷ୍ଠାନ ବିଦେଶ ଫେରନ୍ତାଙ୍କ ଉପରେ ନଜର, ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ। ବିମାନ ବନ୍ଦରରେ ହାଇ ଆଲର୍ଟ। ପୁଣି 250 ଉପରେ ସଂକ୍ରମଣ ସଂଖ୍ୟା। 3 ମାସର ଶିଶୁ, 16 ବର୍ଷୀୟ ନାବାଳକ ମୃତ। ଇପିଏଫ୍ଓକୁ ଫେରିବେ ବିଦାୟୀ ସଦସ୍ୟ, ମାସକୁ 500 ଟଙ୍କା ଦେବାକୁ ପଡ଼ିପାରେ। ଚାକିରି ହରାଇବା କାରଣରୁ ହେଉ କିମ୍ବା ସ୍ୱଇଚ୍ଛାରେ ବିଦାୟ ନେଇଥିବା ପୁରୁଣା ସଦସ୍ୟମାନଙ୍କୁ ଫେରାଇ ଆଣିବା ଲାଗି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏକ ଯୋଜନା ଉପରେ କାର୍ଯ୍ୟ କରୁଛି। ବିଦାୟୀ ସଦସ୍ୟମାନେ ମାସିକ 500 ଟଙ୍କାର ଅବଦାନ ଦେଇ ପୁଣି ଥରେ ଇପିଏଫ୍ଓର ଅଂଶ ହୋଇପାରିବେ। ଏ ସମ୍ପର୍କିତ ଏକ ପ୍ରସ୍ତାବ ଉପରେ ମାନସ ମନ୍ଥନ ଜାରି ରହିଛି। କେଉଁ ଉପାୟରେ ପୁରୁଣା ସଦସ୍ୟଙ୍କୁ ଫେରାଇ ଆଣିବା ସହଜ ହେବ ତାହାର ଏକ ରୂପରେଖ ପ୍ରସ୍ତୁତ କରିବା ଉପରେ ବିଚାର କରାଯାଉଛି। ଅଙ୍ଗନବାଡ଼ି ପର୍ଯ୍ୟବେକ୍ଷିକା ଗିରଫ, ଶୁଖିଲା ଖାଦ୍ୟ ଓ ଶୀତବସ୍ତ୍ର ଯୋଗାଣ ପାଇଁ ନେଉଥିଲେ ଲାଞ୍ଚ। जेसीसी में हुए बड़े ऐलान, नया पे कमीशन अनुबंध की अवधि घटी, फैमिली पेंशन का भी ऐलान। हिमाचल प्रदेश के 2.5 लाख कर्मचारियों को लंबित मसले सुलझाने के लिए पिठरा शिमला में संयुक्त सलाहकार समिति की बैठक शुरू हो गई है। ତ ଦେଖନ୍ତୁ, ଏ ରହିଛି ଗୋଟେ ବଡ଼ ଅପଡେଟ୍ ରହିଛି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର की घोषणा 1/1/2016 से नए वेतनमान देंगे, जो कि वर्ष 2022 के फरवरी से देय होगा। प्रदेश के पेंशनरी को भी 6000 खर्च अतिरिक्त। 15/5/2003 से परिवार पेंशन सरकार ने अनुबंध की कर्मचारियों को नियमितीकरण की अवधि 3 से घटाकर 2 साल की। ଯେଉଁଟା ନିୟମିତ କରୁଥିଲେ, ରେଗୁଲାର କରୁଥିଲେ, ତାକୁ 3 ସାଲରୁ 3 ବର୍ଷ ଥିଲା, ସେଇଟାକୁ ଏବେ 2 ବର୍ଷରୁ କରିଦେଇଛନ୍ତି। अनुबंध कार्यकाल 2 साल करने की घोषणा। दैनिक वेतनभोगी को रेगुलर करने के लिए 1 साल कम किया। ଗୋଟେ ବର୍ଷ କମ୍ କରିଦେଇଛନ୍ତି। ସୁପରିନଟେଣ୍ଡେଣ୍ଟ ଗ୍ରେଡ୍ 1 के लिए, ଗ୍ରେଡ୍ 1 के लिए विचार करेंगे, पेंशनरी को भी दे गई लाभ। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ରହିଛି ସେଇ ରାଜ୍ୟର କର୍ମଚାରୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ update. Government of Odisha SME Department, letter number 22389 dated 20/11/21 from Shri Laxmikant Acharya to the Director, Secondary Education, Odisha, Bhubaneswar, Elementary Education, Odisha, Bhubaneswar, extension of deadline of completion of transfer process of headmaster teachers of government elementary and secondary of the state during 2021. In enclosing herewith a copy of letter number 3528 dated 9/11/21 of Secondary State Election Commission, Odisha. On the aforesaid subject, I am directed to invite reference to this department and to say that the State Election Commission, Odisha has allowed for extension of time for transfer of teachers till 30th November. ତ ନିର୍ବାଚନ କମିଶନର ମଧ୍ୟ ଆଲାଉ କରିଦେଇଛନ୍ତି ଟିଚରମାନଙ୍କର 30 ନଭେମ୍ବର ପର୍ଯ୍ୟନ୍ତ ରିଭାଇଟ୍ ପାଇଁ। You are therefore requested to take necessary steps to complete the transfer process by 30/11/2021 positively. ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହିଛି, ନିର୍ବାଚନ କମିଶନ ମଧ୍ୟ ଆଲାଉ କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Odisha Government High School NPS Teacher Association, Honourable ମିନିଷ୍ଟରଙ୍କୁ ରହିଛି ଚିଠି ଏସ୍ଏମ୍ଇର। ତ ଦେଖନ୍ତୁ, ସବୁବେଳେ ତାଙ୍କର ଚିରାଚରିତ ଢଙ୍ଗରେ କହିଛନ୍ତି, ଦାବି ରଖିଛନ୍ତି କଣ୍ଟ୍ରାକ୍ଟ ଟିଚରକୁ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ କାଉଣ୍ଟ କରିବା ପାଇଁ ଏବଂ 1/1/2004 ପରେ ଯେଉଁମାନେ ଅଛନ୍ତି, ଓଲ୍ଡ ପେନସନ୍ ଲସ୍ କରିଛନ୍ତି, ସେମାନଙ୍କୁ ପୁଣି ରିଷ୍ଟୋରେସନ୍ ପାଇଁ, OPS ପାଇଁ ସେ ଦେଇଛନ୍ତି ଦାବି। ଡିମାଣ୍ଡ ରହିଛି addition of 6 years of contractual period in regular services, restoration of old pension scheme instead of new pension scheme. ତ ଦେଖନ୍ତୁ, ନିଶ୍ଚିତ ଭାବେ ଏଇ ଦୁଇଟି ବଡ଼ ଦାବି ରହିଛି NPS ସଂଘ ତରଫରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଯାଇଛି ଓସେପାର ଚିଠି, ଲେଟର ନମ୍ବର 11372 ଡେଟେଡ୍ 26/11/21 ଫ୍ରମ୍ ଶ୍ରୀ ପ୍ରଦୀପ କୁମାର ନାୟକଙ୍କ ପାଖରୁ ଅଲ୍ DO, DPC, ବିଓଙ୍କୁ ରହିଛି ଚିଠି। ବ୍ରଡ଼କାଷ୍ଟିଂ ସିଡ୍ୟୁଲ୍ ପୁଣି ଥରେ ଆସିଯାଇଛି, ଯାହାକି ରହିଛି 29/11ରୁ 30/11 ପର୍ଯ୍ୟନ୍ତ, Monday to Friday for 1 hour day, 11ଟାରୁ 12ଟା ପର୍ଯ୍ୟନ୍ତ। ସେଥିପାଇଁ ସିଡ୍ୟୁଲ୍ ଆସିଯାଇଛି। ରେଡ଼ିଓ ପାଠଶାଳା ପ୍ରୋଗ୍ରାମ ରହିଛି। ତ ଦେଖନ୍ତୁ, ରହିଛି ସେଇ ସିଡ୍ୟୁଲ୍, ସମ୍ପୂର୍ଣ୍ଣ ସିଡ୍ୟୁଲ୍ଟି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି DPC ବାଲେଶ୍ୱରଙ୍କ ପାଖରୁ 2579 dated 25/11/21, all principal secondary school ଏବଂ ହେଡ଼ମାଷ୍ଟର ସେକେଣ୍ଡାରୀ ସ୍କୁଲ ଏବଂ ହେଡ଼ମାଷ୍ଟର ଏଲିମେଣ୍ଟାରୀ ସ୍କୁଲ, ସମସ୍ତ ପ୍ରକାର ସ୍କୁଲକୁ ରହିଛି ଚିଠି। Convergent of action points adolescent empowerment ପାଇଁ ରହିଛି ଚିଠିଟି। ମୁଖ୍ୟତଃ Child Marriage Free Odisha by 2030 ପାଇଁ ରହିଛି କ୍ୟାମ୍ପେନ୍। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି, ensure of safe functional toilet for girls etcetera retention, ତାଙ୍କ ପାଇଁ ଏନସିଓର କରିବେ safe functional toilet. Community mobilization by school management committee on regular school attendance, tracking and integrating dropouts. Conducting school-based workshop for adolescents studying at secondary level, issues of gender, sexuality and demands of life after marriage. ତ ଦେଖନ୍ତୁ, ଏସବୁକୁ ଆପଣ କଣ୍ଡକ୍ଟ କରିବେ ସ୍କୁଲ ଲେଭେଲରେ ୱାର୍କସପ୍ ଆଡୋଲେସେଣ୍ଟ ପାଇଁ। Capacity building meeting of teachers, school management committee, parent teacher association for community mobilization. Community mobilization ପାଇଁ ଆପଣ PTA ଏବଂ SMC ଏବଂ ଟିଚର୍ସ ମିଟିଂରେ କରିବେ ଏବଂ ଟ୍ରାକିଂ କରିବେ ଚାଇଲ୍ଡ ମ୍ୟାରେଜ୍ ଏବଂ ଡ୍ରପ୍ ଆଉଟ୍କୁ, vulnerable child marriage children and back to school program. Issue guidelines and orders secondary and higher secondary schools to undertake campaign on yes to school and no to child marriage. ତ ଏଠି ଗୋଟେ କ୍ୟାମ୍ପେନ୍ ହେବ, yes to school and no to child marriage, wall painting in the school and initiate discussion on the issue of child marriage in the assembly session monthly and also in a PTA meeting. Hence, you are requested to ensure the implementation of the above mentioned activities in your school and report the undersigned quarterly as per pro forma enclosed herewith. ତ ପ୍ରୋଫର୍ମା ବି ରହିଛି ଏଠି। ତ ଦେଖନ୍ତୁ, ନିଶ୍ଚିତ ଭାବେ ରହିଛି ବଡ଼ ଅପଡେଟ୍। ସ୍କୁଲ ସ୍ତରରେ ଏ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିବା ପାଇଁ ରହିଛି ଚିଠି, ଯାହାକି ସମସ୍ତ ପ୍ରକାର ପ୍ରିନ୍ସିପାଲ ହାୟର ସେକେଣ୍ଡାରୀ ଏବଂ ହେଡ଼ମାଷ୍ଟର ସେକେଣ୍ଡାରୀ ଏବଂ ଏଲିମେଣ୍ଟାରୀ ସ୍କୁଲକୁ ଆସିଛି। ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି। ଇଏ ଥିଲା ବର୍ତ୍ତମାନର ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।